ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। ଅଶୋକ ଦାସ ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର। ତାକୁ ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନି। ଯାଜପୁର ଡେଭଲପ କରେ ଯଦି ପାପ, ମୁଁ ହଜାର ପାପ କରିବି। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ। 4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା ନା, ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସ ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋର ଭାଇ ମାନେ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାର ଥିବ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ ଯେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି, ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନି। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଲେ ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I ready. Jajpur develop କରିବା ଯଦି ପାପ,